ବର୍ତ୍ତମାନ ଆମେ ବରପାଲି ହିମାଦ୍ରି ନଗରରେ ଅଛୁ, ଯେଉଁଠି ଚାଲିଛି ବାବା କପିଲେଶ୍ୱରଙ୍କର 148ତମ ଶୀତଳ ଷଷ୍ଠୀ ଯାତ୍ରା। ସରିଗଲା ଦେବଦେବ ମହାଦେବଙ୍କର ବିବାହ ମା ଜଗତଜନନୀ ପାର୍ବତୀଙ୍କର ସଙ୍ଗରେ। ବର୍ତ୍ତମାନ କନ୍ୟା ବିଦାୟର ସମୟ। ଆସନ୍ତୁ ପ୍ରତିକ୍ରିୟା ନେବା କନ୍ୟା ପିତାମାତାଙ୍କର, କ'ଣ କହୁଛନ୍ତି।
ମୁଁ ସଞ୍ଜୟ ମେହେର, ମୋର ପତ୍ନୀ ସସ୍ମିତା ମେହେର, ବରପାଲି ଶୀତଳଷଷ୍ଠୀ କନ୍ୟା ପିତା ମାତା ମା ପାର୍ବତୀଙ୍କୁ ପାଖକୁ ଆଣିଲୁ ଆଉ ତାଙ୍କୁ ବିବାହ କଲୁ। ଆଜି ବିଦାୟୀ ଅଛି, ଯେନ୍ଟାକି ତାମାନେ ଗୋଟେ ବହୁତ ଖୁସିର କଥା ଆର୍ ବହୁତ ଦୁଃଖ ଲାଗୁଛି ଯେ ଆମେ ପାଖେ ଆଣିକିରି ପାଖେ ଫେରେ ବିଦା କରିଦେଉଛୁ। ବିବାହ କରିକିରି ବିଦା କରବାଟା ସମସ୍ତଙ୍କର ପରମ୍ପରା, କିନ୍ତୁ ଯେନ୍ତା ଝିକେ ବଟଉଛୁ ଆମେ, ସେନ୍ତା ଝିକେ ବଟାବାଟା କେତେ କଷ୍ଟ ଜାନବାଟା ବି ବହୁତ ମୁସ୍କିଲ ହଉଛି। ଆଜି ଆମେ ବିଦା କରବାର୍ ଲାଗି ତ ଆମେ ତାକୁ ସହଜ ଭଜ ସବୁ କରୁଛୁ, ସବୁ ପ୍ରକାର ଯାହା ଦେବା କଥା ସବୁ ଦଉଛୁ। ଲୋକର ମନ ମାନସିକ ଯାହା ହଉଛି ଆମେ ସବୁ ସୁବିଧା କରବାର ଚେଷ୍ଟା କରୁଛୁ ଆଉ ଧୁମଧାମ ସେ ବି ବିଦା କରବାର ଲାଗି ଚେଷ୍ଟା କରୁଛୁ।
ଆମେ ପାର୍ବତୀ ମାଙ୍କୁ ଆଣିକିରି ଝିଅ ରୂପରେ ରଖିଥିଲୁ ଆଉ ଆଜି ବାବା କପିଳେଶ୍ୱରଙ୍କୁ ଆମେ ତାଙ୍କୁ ଦେଲୁ ଆଉ ଆଜି ବିଦାୟ ସମୟ ଅଛି। ଦୁଃଖ ତ ବହୁତ ଲାଗୁଛେ, ଦୁଃଖ ଭିତରେ କିଛି ଖୁସି ବି ଅଛି ଯେ ଆମେ ଭଗବାନ ପାର୍ବତୀଙ୍କୁ ଆମେ ଭଗବାନ ଶିବଙ୍କୁ ଦେଇପାରିଲୁ, ସେଟା ବି ବହୁତ ଖୁସି ଲାଗୁଛି। ହେଲେ ଦୁଃଖ ଏତେ ଅଛି ଯେ କହିବି ନା, ବହୁତ ଦୁଃଖ ଲାଗୁଛି। ମନଟା ତ ବହୁତ ଦୁଃଖ ଅଛି, ମନ ତ ବହୁତ ଦୁଃଖ ଅଛି। ଗୋଟେ ଝିଅକେ ଯେନ୍ତା ବଟାସନ୍ ତାନୁ ଅଧିକ ଲାଗୁଛେ। ବାକି ଯେନ୍ଟା ନିୟମ ଏ ଦୁନିଆର ସେଟା ହିଁ କରବାର ପଡ଼ବା, ଯେନ୍ଟା ପରମ୍ପରା ସେଟା ହିଁ ଆମେ କରୁଛୁ। ବାକି ବହୁତ ଦୁଃଖ ଲାଗୁଛି।
बम कपिलेश्वर बाबा की जय, जगत जननी माता पार्वती देवी की जय। ମୋର୍ ନାଁ ହେଲା ଗୋପାଳ ମିଶ୍ର। ମୁଇଁ କନ୍ୟା ପକ୍ଷର ପୁରୋହିତ ହିସାବରେ ମୁଁ ନିଯୁକ୍ତ ଅଛେ। ମୋର ପୂର୍ବଜନ୍ମର କିଛି ଅର୍ଜିତ ପୁଣ୍ୟ ଥିଲା ବୋଲିକିରି ଆଜି ଜଗତ ଜନନୀ ମାତାଙ୍କର ପୁରୋହିତ ହିସାବରେ ମୁଇଁ ନିଯୁକ୍ତ ହେଇଛେ। ମୁଁ ନିଜକେ ନିଜେ ବହୁତ ସୌଭାଗ୍ୟବାନ ବୋଲିକି ଭାବୁଛେ। ଆଜି ଲମାନି ଯାତ୍ରା ଆମର, ଯେନ୍ଟା ଲମାନି ଯାତ୍ରା ବୋଲସୁଁ, ତ ଜଗତ ଜନନୀ ମାତା ବର୍ତ୍ତମାନ ଦୁହି ଯୁଗଳ ମୂର୍ତ୍ତି କନ୍ୟା ପକ୍ଷରୁ ବର୍ତ୍ତମାନ ଯାଇକରି ଆମର ଭଣ୍ଡାର ଗୃହରେ ପହଞ୍ଚିବେ। ରାତିରେ 12 ବଜେ ପହଞ୍ଚିବେ। ପହଞ୍ଚିଲା ପରେ ସେନୁ 2 ବଜେ ଫେର ଶୋଭାଯାତ୍ରା, ବିଭବ ଶୋଭାଯାତ୍ରାରେ ବାହାରି କରି ନଗର ଭ୍ରମଣ, ଯୁଗଳ ମୂର୍ତ୍ତି ବାହାରି କରି ନଗରବାସୀଙ୍କୁ ଦର୍ଶନ ଦେବେ। ସକାଳ 7 ବଜେ ଥାନାରେ ପହଞ୍ଚିବେ, ଥାନା ଛକରେ। ଆଉ ପୁଣି ସକାଳ 10 ବଜେନୁ ଖାଲି ଯୁଗଳ ମୂର୍ତ୍ତି ବାହାରି କରି ନଗର ପରିକ୍ରମା କରିକରି ଘରେ ଘରେ ପୂଜା ପାଠ ହେଇକରି ପୂଜା ପାତିଲ ରାତିରେ 11 ବଜେ ମନ୍ଦିରକେ ପ୍ରବେଶ କରିବେ।
ବରଗଡ଼ ନିବାସୀ ଇଏ ଯେ ଶୀତଳ ଷଷ୍ଠୀ ଯେନ୍ କରୁଛନ୍ ତାଙ୍କର ବଡ଼ ବାକି ଫାର୍ଷ୍ଟ ଟାଇମ୍ ମୁଇଁ ଆଟେଣ୍ଡ କରିଛେ। ମତେ ଅରିଜିନାଲ ବାହାଘର ଆଟେଣ୍ଡ କଲା ବାଗିର ଲାଗୁଛେ। ଆଉ ଲାଗୁଛେ ଆମ ଦିଟା ଝିଅ ଥିଲେ, ତିନିଟା ଝିଅ ହେଇଗଲେ ଆମ ଘରେ। ବହୁତ ଖୁସି ଲାଗୁଛେ।
ଷଡ଼ଙ୍ଗୀ, ବରପାଲିର ଝିଅ ବରଗଡ଼ର ବୋହୂ ଏ। ଶୀତଳ ଷଷ୍ଠୀର ମା ପାର୍ବତୀଙ୍କର ବିଦାୟ ଆଜକା ଆମେ ସମସ୍ତେ ମିଶିକି ଆଜ ବିଦାୟ ଦେମୁ, ମା ପାର୍ବତୀଙ୍କୁ ଆଜ ବଟାମୁ। ଆଉ ଆଜି ଅନ୍ତିମ ଦିନ, ଅନ୍ତିମ ଦିବସ ଶୀତଳ ଷଷ୍ଠୀ ଯାତ୍ରାର। ଆଜି ଆମର ସାରା ହିମାଦ୍ରି ନଗରଟା ପୁରା ଖାଲି ପଡ଼ିଯିବା। ମା ଅଛନ୍, ସବୁଆଡ଼େ ଭରା ପୁରା ଲାଗୁଛେ। ମା ଜଗତ ଜନନୀ ସମସ୍ତଙ୍କୁ ଭରି ପୁରି କରି ରଖିଛନ୍। ଆମେ ସମସ୍ତେ ବହୁତ ଖୁସି, ବହୁତ ବହୁତ ଭଲ ଲାଗୁଛେ ଆମକୁ ସମସ୍ତଙ୍କୁ। ମା ପାର୍ବତୀ ଆମକୁ ସମସ୍ତଙ୍କୁ ଗୋଟେ ବର୍ଷର ଆଶୀର୍ବାଦ ଦେଇକିରି ଯାଉଛନ୍ ସମସ୍ତଙ୍କୁ, ସାରା ବରପାଲିବାସୀଙ୍କୁ ଯାହା ଆସିଛନ୍ ସମସ୍ତେ, ଆଖପାଖ ସମସ୍ତ ସବୁ ଗାଁ ଗହଳି ସବୁଆଡ଼ୁ ସମସ୍ତେ ଆସିକିରି ବାବା କପିଲେଶ୍ୱରଙ୍କର, ମା ପାର୍ବତୀଙ୍କର ଦର୍ଶନ କରିକିରି ଯାଉଛନ୍। ଆଜି ଆମେ ସମସ୍ତେ ପାର୍ବତୀ ମାତାଙ୍କୁ ଯେତେବେଳେ ବିଦାୟ ଦେମୁ, ଆମକୁ ବହୁତ ଖରାପ ଲାଗୁଛେ, ଭଲ ନାଇଁ ଲାଗବାର୍। ଆଉ ଏତେ ଦିନଟେ ତାମାନେ ସବୁ ସାରା ବରପାଲିଟା ପୁରା ଉତ୍ସବ ମୁଖର ହେଇଯାଇଥିଲା। ସବୁ ସମସ୍ତେ ବହୁତ ଖୁସି, ସମସ୍ତେ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଏତ୍କି ଦିନଟେ ଆମେ ସମସ୍ତେ କଟାଲୁ। ମାତାଙ୍କର ଆଉ ବାବାଙ୍କର ପୂଜା ବିଧି ସବୁ ବହୁତ ସୁନ୍ଦର ଭାବେ ସବୁ ସମ୍ପୂର୍ଣ୍ଣ କଲୁ ଆମେ। ଆଜି ମାଙ୍କର ବିଦାୟ, ଆମ ସମସ୍ତଙ୍କର ମନ ବହୁତ ଦୁଃଖ ଅଛି, ବହୁତ ଦୁଃଖ।
ପ୍ରସନ୍ନ ମେହେର, ଭୁଲିଆ ସମାଜର ଉପସଭାପତି। ସମସ୍ତେ ପୁରା ସହଯୋଗ କରି ଆମର ପୋଲିସ ଷ୍ଟେସନ ହେଲା, ଫାୟାର ଷ୍ଟେସନ ହେଲା, NSC chairman, NSC ପୁରା ସହଯୋଗ କରିଛନ୍। ଆର୍ ଆର୍ଥିକ ସହଯୋଗଟା ଆମେ ନିଜେ ଏକା କରିଛୁ। ଆମର ଜୟ ବସିଥିଲେ ସଞ୍ଜୟ ମେହେର, ସେ ସବୁ ନିଜେ ଖର୍ଚ୍ଚ ବହନ କରିଛନ୍। ଆଉ ଆୟୋଜକଟା ଆମର ଭୁଲିଆ ସମାଜ ସମସ୍ତେ, ଆମର ଭୁଲିଆ ସମାଜ ସମସ୍ତେ ସହଯୋଗ କରିଛନ୍ତି ସେଇଦିନ। ଆଉ ବହୁତ ଲୋକ ସମାଗମ ହେଇଥିଲେ।
ଲେଡ଼ିଜ୍ ମାନେ ବି ବହୁତ ହେଇছে। ଓଡ଼ିଆ ସମାଜର ସମସ୍ତେ ଫୁଲ ଫୁଲ ସମର୍ଥନ କରିଛନ୍ତି, ବହୁତ ସହଯୋଗ କରିବେ।